ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲୁଗା ଶୁଖାଇବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବୃଦ୍ଧ ମୃତ। ଭୋର ସକାଳ 5ଟା ସମୟରେ ଘର ପଛ ପାର୍ଶ୍ୱରେ ଓଦା ଲୁଗା ଶୁଖାଇବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ 62 ବର୍ଷୀୟା ବୃଦ୍ଧା ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ବୃଦ୍ଧା ମହିଳା ଜଣକ ହେଲେ ରାୟଗଡ଼ା ସହର ଗାନ୍ଧୀନଗର ଦ୍ୱିତୀୟ ଲାଇନ୍ର କେ ଭେଙ୍କଟ ରାଓଙ୍କର ପତ୍ନୀ କେ ଭାରତୀ, ବୟସ 62। ଘଟଣା ପ୍ରକାଶ ଯେ ଭାରତୀ ରବିବାର ଭୋର ସକାଳୁ ଗାଧୋଇବା ଘର ପଛ ପାର୍ଶ୍ୱରେ ବନ୍ଧାଯାଇଥିବା ଲୁହା ତାରରେ ଲୁଗା ଶୁଖାଇବାକୁ ଯାଇଥିଲେ। ତେବେ କୌଣସି କାରଣବଶତଃ ଉକ୍ତ ତାରରେ ବିଦ୍ୟୁତ୍ ସରବରାହ ହେଉଥିବାରୁ ଭାରତୀ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଭୋର ସକାଳୁ ଭାରତୀଙ୍କ ମୃତ୍ୟୁ ଯୋଗୁଁ ପରିବାରରେ ଓ ସାହିରେ ଶୋକର ଛାୟା ଖେଳିଯାଇଛି।